ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ତ ବିଲକୁଲ ବି ଭଲ ନାହୁଁ, କାହିଁକିନା ଆମ ସାଙ୍ଗରେ ଏବେ କ'ଣ ଘଟୁଛି ଆମେ ନିଜେ ବି ଜାଣିପାରୁନୁ। ତ କ'ଣ କେଜାଣି ଏମିତି ଭଗବାନ ଆମ ସାଙ୍ଗରେ ଖେଳୁଛନ୍ତି, ମୁଁ କିଛି ବୁଝି ବି ପାରୁନୁ। ତ ବ୍ଲଗ୍ଟି ଆଜି କି ମୋର କେତେ ଦିନ, ମାନେ 2-4 ଦିନ ହେଲାଣି ବ୍ଲଗ୍ ମୋର ଯାଇନି। ସେଥିପାଇଁ ଭାବିଲି ଆଜି କିଛିଟା ଟିକେ ବ୍ଲଗ୍ ବନେଇଦେବି। କିନ୍ତୁ ମୋ ବ୍ଲଗ୍ ବନେଇବାକୁ ତ ମୋଡ଼ ବି ନାହିଁ କି ଇଚ୍ଛା ବି ନାହିଁ। ତ ବହୁତ ଚିଡ଼ଚିଡ଼ା ଲାଗୁଛି। ଭାବିଲି ଯେଉଁମାନେ ବି ମୋତେ ଭଲ ପାଉଛନ୍ତି, ହୁଏତ ମୋ ବ୍ଲଗ୍କୁ ସେ ୱେଟ୍ କରିଥିବେ, ତ ସେଥିପାଇଁ ମୁଁ ଆଜି କିଛିଟା ବନେଇ ଦେଉଛି, ଅଳ୍ପ ଟିକେ ଭିଡ଼ିଓ। କ'ଣ ପାଇଁ ମୁଁ ବ୍ଲଗ୍ ବନଉନଥିଲି ଆଉ କ'ଣ ପାଇଁ, ସେଥିପାଇଁ ଆପଣ ବି ଜାଣିପାରିବେ। ତ ଫ୍ରେଣ୍ଡସ୍, କିଛି କଥା ନାହିଁ, ଆପଣମାନେ ତ ମୋ ନିଜର, ତ ମୁଁ ଆପଣମାନଙ୍କୁ ସିଓର କହିବି। ତ ଆପଣମାନେ ମୋ ଦୁଃଖଟାକୁ ବି କେମିତି ବା ଜାଣିବେ। ତ ଆମ ଘର କତିରେ, ଆମ ଘରକୁ ଲାଗିକି ଆଉ ଜଣଙ୍କ ଘର, ମାନେ ବଡ଼ ବୋହୂ ହେବେ। ତୁମେ ତ ଗାଁ ଗହଳି କଥା ଜାଣିଥିବ, ସମସ୍ତେ ମାନେ ଏକ ହେଇକି ଅଛନ୍ତି। କାହାର କ'ଣ ହେଇଗଲେ, ଜଣଙ୍କର କ'ଣ ହେଇଗଲେ ସାହି ଗୋଟା ଲୋକ, ମାନେ ସାହି ୟାଙ୍କ ଲୋକ ପୁରା ଧାଇଁ ଆସିବେ କି ସହିପାରିବେନି। ତ ଆମ ଘର ପାଖ ଘରେ ଲାଗିକି ଜଣଙ୍କ ଘର ଅଛି, ବଡ଼ ବୋହୂ ହେବେ ସେ ମୋର, ମୋ ଶାଶୁଙ୍କର ବଡ଼ ଯାଆ ହେବେ, ଯେହେତୁ ମୋର ବଡ଼ ବୋହୂ, ତ ଆମେ ତାକୁ ବଡ଼ ବୋହୂ ଡାକୁ। ତ ତାଙ୍କର ଆମର ସମ୍ପର୍କ ବି ବହୁତ ବଢ଼ିଆ, ନିବିଡ଼। ଆମେ ବହୁତ ଖୁସି ଫ୍ରେଣ୍ଡ ବି ହଉ। ତାଙ୍କ ବୋହୂ, ତାଙ୍କର ବି ଗୋଟେ ବୋହୂ ଅଛି, ମୁଁ ବି, ଆମେ ସାଙ୍ଗ ପୁରା ବେଷ୍ଟ ଫ୍ରେଣ୍ଡ ଭଳିଆ। ତ ଫ୍ରେଣ୍ଡସ୍, କ'ଣ ହେଇଛି ନା, ସେଇ ବଡ଼ ବୋଉଙ୍କର ହେଉଛି ଦୁଇଟି ପୁଅ, ଝିଅ ତ ବାହା ହେଇଯାଇଛି, ଶାଶୁଘରକୁ ଯାଇଛି। ଦୁଇଟି ପୁଅ, ଜଣେ ମ୍ୟାରେଜ୍ କରିଛନ୍ତି ଆଉ ଜଣେ ଥିଲେ, ସେ ମୋଠୁ ବଡ଼ ହେବେ, ସେ ମୋର ଦେଢ଼ଶୁର ହେବେ, କିନ୍ତୁ ମୋ ଆଗ ମ୍ୟାରେଜ୍ ହେଇଯାଇଛି। ତ ସେ ମ୍ୟାରେଜ୍ କରିନଥିଲେ, ମ୍ୟାରେଜ୍ କରିଥାନ୍ତେ, ତ ତାଙ୍କର ଡେଥ୍ ହେଇଯାଇଛି। ସେଥିପାଇଁ ଆମେ ସମସ୍ତେ ଭାଙ୍ଗି ପଡ଼ିଛୁ। କାହା ଆଖିରୁ ମାନେ ଲୁହ ଶୁଖୁନି କି ମାନେ ଆଖିରୁ ଲୁହ ଶୁଖୁନି କ'ଣ, ତାଙ୍କ ଚେହେରା ଏପର୍ଯ୍ୟନ୍ତ ଆଖିରେ ନାଚି ଯାଉଛି। ମୋର ତ ଦେଢ଼ଶୁର ହେବେ, କିନ୍ତୁ ତଥାପି ବହୁତ, ସେ ବହୁତ ବଢ଼ିଆ, ବହୁତ ଭଲ। ମୋ ପୁଅକୁ ବହୁତ ଗେଲ କରନ୍ତି, ଭଲ ପାଆନ୍ତି। ତ ଦେଢ଼ଶୁର ହେଲେ ବି ମୋ ଭାଇ, ମୋ ଭାଇ ପରିକା। ତ ଆମ ଗାଁ ତାଙ୍କ ପାଇଁ ଆଜି ଝରୁଛି, କାନ୍ଦୁଛି ତାଙ୍କ ପାଇଁ। ତ ଆପଣମାନେ ଭାବିବେ କ'ଣ ହେଇଥିଲା, କେମିତି ତାଙ୍କର ଡେଥ୍ ହେଲା, ତ ମୁଁ କହିଦେଉଛି। ତ ମାନେ 10 ତାରିଖ ଦିନ ଗୋଟେ ବାହାଘର ଥିଲା। ତାଙ୍କର ତ ଆଗରୁ ଦେହ ଖରାପ ଥିଲା, ମାନେ ତାଙ୍କର ଟିକେ ଏସନଫୁଲିଆ ଥିଲା, ତ ଥଣ୍ଡା ମାନେ ଏବେ ଶୀତ ଦିନ ଚାଲିଛି ଯେହେତୁ, ତ ବହୁତ ଜୋରସେ କୋଇଡ଼ା କି ଶୀତ ହଉ, ସେଥିପାଇଁ ତାଙ୍କର ମାନେ ଏସନଫୁଲିଆ ଥିଲା, ତ ସେ ପୁରା ଗୋଟା ଫୁଲି ଯାଇଥିଲେ ମଝିରେ। ତ ମେଡ଼ିସିନ ଖାଇକି ମେଡ଼ିକାଲ ଯାଇକି ଭଲ ହେଇଯାଇଥିଲେ। ତ 10 ତାରିଖରେ ଗୋଟେ ମ୍ୟାରେଜ୍ ଥିଲା, ଝିଅ ବାହାଘର। ତ ସେ ମ୍ୟାରେଜ୍ରେ ସେ ଯାଇଥିଲେ। ସେ ମ୍ୟାରେଜ୍କୁ ଯାଇଥିଲେ, ଯେହେତୁ ମନ୍ଦିର ବାହାଘର, ତ ଝିଅ ଘର ଲୋକ, ପଡ଼ିଶାର ସେ ଝିଅଟେ, ତ ଏମାନେ ଯାଇଥିଲେ। ବହୁତ ବାଟ ବି, ମେ ବି 70-75 କିଲୋମିଟର ଭଳିଆ ହେବ, ବହୁତ ବାଟ। ତ ରାତି ବାହାଘରକୁ ଗଲେ, ବାହାଘର ସାରିକି ତ ରାତି 10ଟା 11ଟା ବେଳକୁ ଆସିଲେ। ବହୁତ ଜୋରସେ ଶୀତ ବି ହେଉଥିବ, ଆପଣମାନେ ଜାଣିପାରୁଥିବେ, ବହୁତ ଜୋରସେ ଶୀତ ପଡ଼ିଛି। ତ ରାତି 10ଟା 10:30 ବେଳକୁ ଆସିଲେ। ତ ଭଲ ଥିଲେ ସେତେବେଳେ, ବହୁତ ଭଲ ଥିଲେ। ତାପରେ ରୁମ୍କୁ ଗଲେ, ସେ ଶୋଇଲେ। ସାଙ୍ଗସାଥି ସମସ୍ତେ ଏକ ହେଇକି ଆମ ସାହିରେ ସବୁ ପୁଅମାନେ ଶୋଉଛନ୍ତି ଗୋଟେ ଘରେ। ତ ଶୋଇଲେ। ତ ଶୋଇବା ପରେ ସମସ୍ତେ ଶୋଇଲେ। ତ ରାତି ଯେତେବେଳେ 4ଟା ହେଲା, ତାଙ୍କର ମାନେ ହଠାତ୍ ତାଙ୍କ ଦେହ କ'ଣ ହେଇଗଲା। ହଠାତ୍ ତାଙ୍କ ଦେହ, ମାନେ ତାଙ୍କର ଯେଉଁ କହୁନଥିଲି କି ବାତ, ତାଙ୍କର ବାତ ଥିଲା, ଥଣ୍ଡାକୁ ତାଙ୍କର ବାତ। ତ ଏତେ ଜୋରସେ ତାଙ୍କ ଦେହ ସିରିୟସ୍ ହେଇଗଲା, ସେ ମାନେ ସେନ୍ସଲେସ୍ ହେଇକି ଖାଲି ବାତ, ମାନେ ଖାଲି ପଡ଼ିଲେ ଉଠିଲେ, ଖାଲି ଉପରକୁ ଉଠିଲେ, ଖାଲି ଉପରକୁ ଉଠିଗଲେ, ଉପରକୁ ଉଠିଗଲେ। ତ ଏତେ ଏମିତି ହେଇଗଲା, ସମସ୍ତେ ଡରିଗଲେ। ସାଙ୍ଗେ ସାଙ୍ଗେ 108କୁ ଫୋନ୍ କରିକି ସାଙ୍ଗେ ସାଙ୍ଗେ ତାକୁ ଢେଙ୍କାନାଳ ମେଡ଼ିକାଲରେ ଭର୍ତ୍ତି କରାହେଲା, ମାନେ ଢେଙ୍କାନାଳ ମେଡ଼ିକାଲକୁ ନିଆହେଲା। ଢେଙ୍କାନାଳ ମେଡ଼ିକାଲ ନେଲେ, ତ ସେଠି ଡକ୍ଟର ଚେକଅପ୍ କଲା ପରେ ଡକ୍ଟର କହିଲେ, ନାଇଁ, ଏଠି ଆମେ ପାରିବୁନି, ତୁମେ କଟକ ନେଇଯାଅ, କଟକ ବଡ଼ ମେଡ଼ିକାଲକୁ ତୁମେ ନେଇଯାଅ। ତାପରେ ସାଙ୍ଗେ ସାଙ୍ଗେ ସେ କଟକ ମେଡ଼ିକାଲକୁ ନେଇଗଲେ। କଟକ ମେଡ଼ିକାଲ ନେବା ପରେ ଡକ୍ଟର ସେ ଚେକଅପ୍ କଲେ। ତ ଚେକଅପ୍ କଲେ ଗୋଟେ ସେଦିନ ଯେଉଁ ଦିନଟା ଆଉ ରାତିଟା ରହିଥିଲେ। ସକାଳ ଡକ୍ଟର କହିଥିଲେ ତାଙ୍କ ମୁଣ୍ଡ ଏକ୍ସରେ କରାହେବ। 10ଟା 11ଟାରୁ ଟାଇମ୍ ଦେଇଥିଲେ, ମୁଁ ଏତେ ଭଲସେ ଜାଣିନି, କିନ୍ତୁ କହୁଛି ଅନୁମାନରେ ଟାଇମ୍ ଦେଇଥିଲେ। ସକାଳେ ହେଇଥିଲେ ତାଙ୍କ ମୁଣ୍ଡ ଏକ୍ସରେ କରାହେଇଥାନ୍ତା, କ'ଣ ପ୍ରୋବ୍ଲେମ୍ ତାଙ୍କର, ଏମିତି ଖାଲି କୁହାଟୁଥିଲେ।
ମାନେ ପଡ଼ୁଥିଲେ, ଉଠୁଥିଲେ, ଖାଲି ଉପରକୁ ଟେକି, ମାନେ ପୁରା ଉପରକୁ ପୁରା ଯେମିତି କହନ୍ତିନି ଉଡ଼ି ଯାଆନ୍ତିନି, ସେମିତି ପୁରା ଉଡ଼ି ଯାଇକି ମାନେ କୁହାଟୁଥିଲେ, କାଉ କାଉ ହେଉଥିଲେ। ସେନ୍ସଲେସ୍ ନଥିଲା, ସେନ୍ସ ନଥିଲା କି ଜାଣିପାରୁନଥିଲେ, କିନ୍ତୁ ପାଟି କରୁଥିଲେ। ତାକୁ ଦୁଇ ଚାରି ଜଣ ଲୋକ ପୁରା ମାଡ଼ି ବଇଥିଲେ। ତାକୁ ଦୁଇ ଚାରି ଜଣ ଲୋକ ପୁରା ମାଡ଼ି ବସିଥିଲେ। ତ ଏମିତି ହେଲା। ତ ରାତି ପାହିଥିଲେ ସକାଳେ ତ ତାଙ୍କର ସବୁ ଚେକଅପ୍ ହେଇଥାନ୍ତା। କିନ୍ତୁ ଭଗବାନଙ୍କର କି ଲୀଳା ଦେଖନ୍ତୁ, ସକାଳ ହେବା ପୂର୍ବରୁ ହିଁ ସେ ସମସ୍ତଙ୍କୁ ଛାଡ଼ିକି ଦୁନିଆରୁ ଚାଲିଗଲେ। ତ ରାତି 4ଟା କେତେ ମୁଁ ଟାଇମ୍ ଜାଣିନି, କିନ୍ତୁ ମୁଁ ଯାହା ଶୁଣୁଛି ସମସ୍ତଙ୍କଠୁ, କହୁଛନ୍ତି ରାତି 4ଟା କି 4:30 କି 3:30 ହେଇଥିବ। ମୁଁ ବି ଜାଣିନି ଟାଇମ୍, ଛାଡ଼। ତ ଫୋନ୍ ଆସିଲା ଯେ ସେ ନାହାନ୍ତି ବୋଲିକା। ତ ଯେତେବେଳେ ତାକୁ ମୁଁ ରାତିରେ ଶୋଇଥିଲୁ ନା ଆମେ, ଯେତେବେଳେ ବଡ଼ ବୋଉ ଆଉ ତାଙ୍କ ଭଉଣୀମାନେ ସମସ୍ତେ କାନ୍ଦିଲେ, ତ ମୁଁ ହଠାତ୍ ମୁଁ ଶୋଇଥିଲି ନିଦରେ, ମୋ ନିଦ ହଠାତ୍ କିନା ଭାଙ୍ଗିଗଲା। ହଠାତ୍ କିନା ଭାଙ୍ଗିଗଲା। ହଁ, ମୁଁ କାହିଁକି ନା ଗୋଟେ ଲୋକଟେ ମେଡ଼ିକାଲ ପଡ଼ିଛି ମାନେ ଆମକୁ ଆଖିରେ ନିଦ ନାହିଁ, ଗୋଟେ ମନରେ ଗୋଟେ ମାନେ ଡର ଥିଲା। ତ ହଠାତ୍ କିନା ରାତି ଅଧରେ ଆପଣମାନଙ୍କୁ ଗୋଟେ କାନ୍ଦ ଶୁଭିବ, ଆପଣମାନଙ୍କ ମନରେ କ'ଣ ହେବ କହିଲେ? ତ ହଠାତ୍ କିନା ମୋ ମୁଣ୍ଡ ଭିତରେ କ'ଣ ହେଇଗଲା, ମୋ ଛାତି ପୁରା ଥରିବାକୁ ଲାଗିଲା। ତ ମୁଁ ସାଙ୍ଗେ ସାଙ୍ଗେ ମୁଁ ବାବୁଙ୍କୁ ଉଠେଇଲି, ଏଇ ଉଠ ଉଠ ଉଠ, ବଡ଼ ବୋଉ କ'ଣ କାନ୍ଦିଲେଣି ଏତେ ଜୋରସରେ। ତ ଇଏ ଆଉ ମାନେ ସମ୍ଭାଳି ନ ପାରିକି ସାଙ୍ଗେ ସାଙ୍ଗେ ଆସିକି ମୋ ଶାଶୁଙ୍କୁ ଉଠେଇଲେ, ବୋଉ ବୋଉ, ଆଉ ତାଙ୍କର କ'ଣ ପାଇଁ କାନ୍ଦୁଛନ୍ତି? ତ ମୁଁ ଆଉ ଏତେ ଧୈର୍ଯ୍ୟ ହରା ହେଇଗଲି ଯେ ମାନେ ସେମାନେ ସେ ଉଠଉଛନ୍ତି, ମୁଁ ପୁରା ଦବୁଡ଼ିକିନା ରାତିରେ ପୁରା କିଛି ମାନିଲିନି, କାନ୍ଥ ବାଡ଼ କିଛି ମାନିଲିନି, ପୁରା ଦବୁଡ଼ିକି ଯାଇକି ପଚାରିଲି, ବୋଉ ବୋଉ, କ'ଣ ହେଲା, କ'ଣ ପାଇଁ କାନ୍ଦୁଛ ତମେ? ତ ସେ କହିଲେ, ମା ଲୋ, ମୋ ପୁଅ ମୋତେ ଆଉ ଛାଡ଼ିକି ଗଲେ, ମୋ ପୁଅ ଆଉ ନାହିଁ। ତ ମୁଁ ସେଇଠି ପୁରା ଠିଆ ହେଇକି ପୁରା ମୋ ପାଦ ତଳୁ ଯେମିତି ମାଟି ଖସିଗଲା, ମାନେ ମୁଁ ଆଉ କ'ଣ କହିବି, ମାନେ ମୁଁ ଏତେ କାନ୍ଦିଛି। ତ ଏମିତି ହେଲା। ତ ବୋଉ ସେ ତ ମା, ମାନେ ଯବାନ ପୁଅ, 25 26, 26 27 ବର୍ଷର ପୁଅ, ଭାବୁଥାନ୍ତୁ ଗୋଟେ ମା କୋଳ ଶୂନ୍ୟ ହେଇଯିବ, ସେ ମାଆର ଅବସ୍ଥା କ'ଣ ହେଉଥିବ। ବଡ଼ ବୋଉ ତ ଆଉ ମାନେ ତାଙ୍କ ହାଲତ ନ କହିବା ଭଲ, ମାନେ ସେନ୍ସଲେସ୍ ହେଇଯାଉଛନ୍ତି ଏକା ବି ହେଇନୁ ହେଇନୁ ତାକୁ ମାନେ ତ ଗଲା। ତାପରେ ଆମ୍ବୁଲାନ୍ସ ଆସିକିନା ଆମ୍ବୁଲାନ୍ସରେ ଆସିଲେ ସେ ଘରକୁ, ଗାଁକୁ। ତ ଏତେ ଗହଳି ଆମ ଗାଁରେ, ଏତେ ଲୋକ ତାକୁ ଭଲ ପାଉଥିଲେ, ଏତେ ସାରା ଗହଳି ଲାଗିଲା, ଏତେ ପୁରା ଯାତ୍ରା ହେଇଗଲା। ତ ତାଙ୍କ ବୋଉ, ତାଙ୍କ ଫ୍ୟାମିଲି ଏତେ ମାନେ ଭାଙ୍ଗି ପଡ଼ିଛନ୍ତି। ଆମେ ତ ବାହାରେ ଲୋକ ହେଇକି, ପଡ଼ୋଶୀ ଲୋକ ହେଇକି ଏତେ ଭାଙ୍ଗି ପଡ଼ିଛୁ, ତାଙ୍କ ଘର ଲୋକ କ'ଣ ନ ହେଉଥିବେ ବୁଝନ୍ତୁ। ମାନେ ମୁଁ ଦେଖୁଛି ଆଖି ଉପରେ, ମୋ ଘରକୁ ତାଙ୍କ ଘର ଲାଗିଛି, ସବୁ ଦୁଃଖ ସୁଖ ମୁଁ ଜାଣୁଛି, ବୁଝୁଛି। ସମସ୍ତେ ବହୁତ କାନ୍ଦୁଛନ୍ତି, ଖାଉନାହାନ୍ତି ପିଉନାହାନ୍ତି, ବହୁତ କାନ୍ଦୁଛନ୍ତି। ଖାସ କରି ବଡ଼ ବୋଉ, ମାନେ ସେ ପୁଅର ବୋଉ, ତାଙ୍କ ସେନ୍ସ ହିଁ ରହୁନି, ମାନେ ସେନ୍ସ ହିଁ ରହୁନି। ମାନେ ମୋତେ ବି ଡର ଲାଗୁଛି ତାଙ୍କର ଭଗବାନଙ୍କ ତ କିଛି ନ ହଉ, ମାନେ ସେନ୍ସଲେସ୍ ହେଇଯାଉଛନ୍ତି, କିଛି ଖାଉନାହାନ୍ତି ପିଉନାହାନ୍ତି। ଏଡ଼େ ବଡ଼ ପୁଅକୁ ଯଦି ହରେଇବ ଗୋଟେ ମା', କ'ଣ ତା ଅବସ୍ଥା ହେବ କୁହନ୍ତୁ ତ? କ'ଣ କରିବା, ଯିଏ ଆମ ପାଖରୁ ଥରେ ଚାଲିଗଲା ସେ ଆଉ ଥରେ ଫେରି ଆସିବନି। ତ ଏ ମନକୁ ଯେତେ ବୁଝେଇଲେ ବି ଏ ମନ ବୁଝିବନି, କାହିଁକିନା ଏତେ ବଡ଼ ପୁଅ ଘରକୁ ଚଳାଉଥିଲା, ଫ୍ୟାମିଲି କଥା ବୁଝୁଥିଲା, ସେ ଯଦି ସମସ୍ତଙ୍କୁ ଛାଡ଼ିକି ଚାଲିଯିବ ତାହେଲେ ତା ମାନେ ଘର ଲୋକଙ୍କ ଅବସ୍ଥା କ'ଣ ନହେବ। ତ ଏମିତି କଥା। ସେଥିପାଇଁ ମୁଁ ବ୍ଲଗ୍ଟା ବି ମୋର ଆଜି ଯାଏଁ ଯାଉନଥିଲା, ସେଇ ଟେନସନ୍ରେ ଆମେ ବି ବହୁତ ସାରା ଦୁଃଖରେ ଅଛୁ। ତାଙ୍କ ପାଇଁ ବି ଆମେ ସମସ୍ତେ ଭାଙ୍ଗି ପଡ଼ିଛୁ। ଘରେ ଆମର ବି ଖିଆ ପିଆ ଭଲ ମନ୍ଦ କିଛି ହେଉନି, ଆଉ କ'ଣଟା ବ୍ଲଗ୍ ବନେଇବି? ସେ ମୋ ପୁଅକୁ ବି ବହୁତ ଭଲ ପାଆନ୍ତି, ମୋ ପୁଅକୁ ଗାଡ଼ିରେ ଧରି ବୁଲାନ୍ତି, ମୋ ପୁଅକୁ କାଖାନ୍ତି, ବୁଲାନ୍ତି। ତ ଏଇ ଦିନକୁ ଆମେ ଆଉ କ'ଣ ଭୁଲି ପାରିବୁ କି? ଭଗବାନ କ'ଣ ପାଇଁ ନେଇଗଲା? ଆମ ଆଖି ଆଗରେ ସେ ଚାଲୁଥିଲେ, ବୁଲୁଥିଲେ, ବାହାଘରରେ କେତେ ଖୁସିରେ ଏନ୍ଜୟ କରୁଥିଲେ। ଆମେ ବାହାଘର ଦେଖିଛୁ, ଗୋଟେ ଖୁସିରେ ବାହାଘରକୁ ଗଲେ। ଏମିତି ଅବସ୍ଥା ହେଇଯିବ ଗୋଟେ ସାଙ୍ଗେ ସାଙ୍ଗେ ମଣିଷ ମାନେ ବିଶ୍ୱାସ କରି ହେଉନି ଏପର୍ଯ୍ୟନ୍ତ, ମାନେ ବିଶ୍ୱାସ କରି ହେଉନି ଯେ ଆମ ଗ୍ରହଣରେ ଆଉ ନାହାନ୍ତି କି ଆମ ପାଖରେ ଆଉ ନାହାନ୍ତି। ମୋତେ ଏବେ ବି ଲାଗୁଛି ନନା ବାଟରେ ଚାଲୁଛନ୍ତି, ସେଇ ରୋଡ଼ରେ ଚାଲୁଥିବେ, ଏପଟ ସେପଟ ହେଉଥିବେ ମୋବାଇଲରେ କାନ ଦେଇକି। ତ ତାଙ୍କର ବି ଲଭ୍ ମ୍ୟାରେଜ୍ ହେଇଥାନ୍ତା, ସେ ବି ଗୋଟେ ଝିଅକୁ ଭଲ ପାଉଥିଲେ। ସେ ଝିଅର ଅବସ୍ଥା ବି ବହୁତ ଖରାପ। ତାଙ୍କର ବାହାଘର ହେଲେ ଠିକ୍ ହେଇଯାଇଥିଲା, ବାହାଘର ବି ହେଇଥାନ୍ତା ଭାବୁଥାନ୍ତୁ। ସେ ଝିଅର ଯେତେ ବାହାଘର ପ୍ରସ୍ତାବ ଆସିଥିଲା, ସେ ଝିଅ ଭାଙ୍ଗି ଦେଉଥିଲା, କହିଲା ମୁଁ ଏଇଠି ବାହା ହେବି, ନହେଲେ ଆଉ କେଉଁଠି ବି ବାହା ହେବିନି।
ସେ ଝିଅର ବାପା ବି କାଲି ଆସିଥିଲେ। ସେ ତାକୁ ବାପା ପୁରା କାନ୍ଦି କାନ୍ଦି ପୁରା ଗଡ଼ି ଯାଉଥିଲେ। ତାଙ୍କ ଜ୍ୱାଇଁ ହେଇଥାନ୍ତା ସିଏ, କିନ୍ତୁ କ'ଣ ଦେଖ ହେଲା। ତ ତାଙ୍କ ସେ ଯାହାକୁ ଭଲ ପାଉଥିଲା, ସିଏ ବି ବହୁତ ଭାଙ୍ଗି ପଡ଼ୁଛି, ବହୁତ କାନ୍ଦିଛି, କହୁଛି ମୁଁ ମୋ ଜୀବନ ହାରିଦେବି। କିନ୍ତୁ ତାକୁ ସମସ୍ତେ ବୁଝାଉଛନ୍ତି, ନାଇଁ ସେମିତି କିଛି କରନି, ତୁ ଆମ ଘରର ବୋହୂ ହେଇଥାନ୍ତୁ, ଏବେ ଝିଅ ହେଇକି ରହିବୁ। ତଥାପି ସେ ବୁଝିବାକୁ ନାରାଜ, ସମସ୍ତେ ତାକୁ ବୁଝାଉଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ବ୍ଲଗ୍ଟା ମୋର ଆଜି ଏମିତି। ତ ହେବ ଯଦି ତାଙ୍କ ଫଟୋ ବି ଆପଣମାନଙ୍କୁ ସାଇଡ଼୍ରେ ଦେଇଦେବି, ହେବ ଯଦି। ମୋର ତ ଯେହେତୁ ଦେଢ଼ଶୁର ହେବେ, ତ ମୁଁ ତାଙ୍କ ଫଟୋ ଏତେ ସାରା ରଖିନି। ତ ମେ ବି ଦେଖିବା, ଯଦି ମିଳିବ ମୁଁ ଫଟୋ ନିଶ୍ଚିତ ଦେଇଦେବି, ଆପଣମାନେ ଦେଖିଦେବେ। ତ ସେଥିପାଇଁ ବ୍ଲଗ୍ଟା ହୁଏତ ଫ୍ରେଣ୍ଡସ୍ ଆଜିକି ମାନେ ମାଇଣ୍ଡ ଯେପର୍ଯ୍ୟନ୍ତ ଠିକ୍ ନ ହେଇଛି ନା, ତ ସେ ପର୍ଯ୍ୟନ୍ତ ମୋ ବ୍ଲଗ୍ ଯିବନି। ଯଦି ଭଲ ଲାଗେ ତ ନିଶ୍ଚିତ ଯିବ, କାହିଁକିନା ଏଇଠି ଆମ ଆଖି ଆଗରେ ଦେଖନ୍ତୁ, ଚାରିଟା ତିନିଟା ଜୀବନ ଗଲାଣି ହେରି। ଫାଷ୍ଟ ମୋ ଖୁଡ଼ି ଶାଶୁ, ମୋ ଖୁଡ଼ି ଶାଶୁ ଯିବାର 3 ମାସ ହେଇଛି ମୋ ଖୁଡ଼ି ଶାଶୁ ଯିବାର। ତାପରେ ମୋ ଖୁଡ଼ି ଶାଶୁଙ୍କର ମାସେ ପରେ ଆଉ ଜଣେ ଦେଢ଼ଶୁର ଉପର ମାନେ ଆଉ ଜଣେ ଚାଲିଗଲେ। ଛାଡ଼, ତାଙ୍କ ଦେହ ଅସୁସ୍ଥ ଥିଲା, ସେ ଚାଲିଗଲେ, ଏତେ କଷ୍ଟ ଲାଗିବନି। ପଡ଼ି ପଡ଼ି କଷ୍ଟ ପାଉଥିଲେ, ଏମିତି ଚାଲିଗଲେ, ଛାଡ଼, ଏଇଟା ଏତେ କଷ୍ଟ ଲାଗିବନି। ତାଙ୍କର 2 ମାସ ଦେଢ଼ ମାସରେ ଏଇ ଦେଢ଼ଶୁର ମୋର ଏଇ ଭାଇନା ଚାଲିଗଲେ, କେମିତି ଲାଗିବ କୁହନ୍ତୁ? ଏଇଠି ଏତେ ଦୁଃଖ। ଭାବିଲି 2022ଟା ଆମ ପାଇଁ ଖୁସି ନେଇକି ଆସିବ, କିନ୍ତୁ ଏଇ 2022ଟା ବି ଆମ ପାଇଁ ବହୁତ ଖରାପ। 21ଟା ତ ଖରାପରେ ଖରାପରେ ଗଲା, 22ଟା ବି ସେମିତି ଆମ ପାଇଁ ଖରାପ। ତ ଭଗବାନ କରନ୍ତୁ ତାଙ୍କ ଆତ୍ମା ଅମର ରହେ, ଶାନ୍ତି ହୁଏ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ସେ ଭଲ ରୁହନ୍ତୁ। ତ ଯେତେ ବି ଝୁରିଲେ କି ଯେତେ ବି ମନେ ପକେଇଲେ ସେ ତ ଆମ ପାଖକୁ ଆଉ ଫେରି ଆସିବେନି ନା। ତ ବ୍ଲଗ୍ଟା ଏତିକି କହିକି ଆଜି ଏଣ୍ଡ କରୁଛି, କାହିଁକିନା ପ୍ରଚାର ଗାଡ଼ି ଆସିଲାଣି, ମୋ ଭଏସ୍ ଆଉ ଶୁଭି ନପାରେ। ତ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭଗବାନଙ୍କୁ ଟିକେ ଡାକନ୍ତୁ, ନନାଙ୍କ ଶାନ୍ତି ମାନେ ନନାଙ୍କ ଆତ୍ମାକୁ ଶାନ୍ତି ମିଳୁ। ତ ରହୁଛି।